ନୂଆ ବାତ୍ୟା ମୁହଁ କଲା, କିନ୍ତୁ ଲୋକଙ୍କୁ ଖାଇବାକୁ ମିଳିଲାନି। ଚୁଡ଼ା 200 ଗ୍ରାମ ଲେଖାଏଁ ଦେଇ ଠକିଦେଲେ ସରକାର।
ଦେଖନ୍ତୁ, କାଲି ତ ନିଜେ ଯେଉଁ ବାତ୍ୟାଟା ଆସିଥିଲା, ସମସ୍ତେ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ ନିଆ ହେଇଥିଲା, ସ୍ଥାନାନ୍ତରିତ କରାଯାଇଥିଲା ଯେଉଁଟା ସମ୍ଭାବ୍ୟ ଅଞ୍ଚଳ ଗୁଡ଼ିକ। ଆଉ ହଁ, କେତେକ ଜାଗାରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ କେତେକ ଜାଗାରେ ଲୋକମାନଙ୍କ ଭିତରେ ଖାଇବାକୁ ନେଇକରି ସେମାନଙ୍କୁ ନେଇକି ରଖାଯାଇଛି, ଖାଇବାକୁ ଦିଆଯାଇନି ବୋଲି ଅଭିଯୋଗ ଆସିଛି। ଆଉ ଏ ତ ବାତ୍ୟା ଟଳି ଯାଇଛି। ବାତ୍ୟା ପରେ ସେଇ ଗୋଟିଏ ଦିନର ସମସ୍ୟାକୁ ହୁଏତ ତରବରରେ କେତେକ ଜାଗାରେ ମଧ୍ୟ ରାଜନୈତିକ କାରଣରୁ କାଲି ଉପମୁଖ୍ୟମନ୍ତ୍ରୀ ଗୋଟେ ଏରିଆକୁ ଯାଇଥିଲେ, ତାପରେ ଆଉ ଗୋଟେ ଜାଗାରେ ଆମର ଦେଖିବେ ବିଧାୟକ ଜଣେ ଯାଇଥିଲେ, ସେଠି କ'ଣ କଂଗ୍ରେସ ବିଜେପି ବିଜେଡି ଏମିତି କରିକିରି ଦାନା ଦିଆଯାଇ ନାହିଁ ଖାଦ୍ୟ ବୋଲି ଅଭିଯୋଗ। ବିଭିନ୍ନ କାରଣରୁ କାଲି କିଛି ଜାଗାରେ ଅବ୍ୟବସ୍ଥା ହେଇଛି, ଯୋଉଟାକି ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆଉ ଅନ୍ୟ ମନ୍ତ୍ରୀ ବା ଅନ୍ୟ ବିଧାୟକ ବା ପରାଜିତ ବିଧାୟକମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଶାସନର। ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କୁ ସେଇ ଅଭିଯୋଗକୁ ଆଧାର କରିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କାରଣ ଯେତେବେଳେ ଲୋକମାନେ ବିପଦରେ ପଡୁଛନ୍ତି, ଆମେ ତାଙ୍କୁ ଆଣିକି ଗୋଟେ ଆଶ୍ରୟସ୍ଥଳରେ ରଖୁଛେ। ଆଶ୍ରୟସ୍ଥଳ କାରଣ ଖାଲି ବସେଇ ଦେବା ପାଇଁ ଆଣିକି ରଖୁଛେ, ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା, ସେ ଛୁଆ ଥିବେ, ବୁଢ଼ା ଥିବେ, ବୟସ୍କ ଥିବେ, ସେଠି ସମସ୍ତଙ୍କୁ ଖାଇବା ପିଇବା ଯୋଗାଇ ଦେବାଟା ସରକାରଙ୍କର ଦାୟିତ୍ୱ, ସବୁବେଳେ ସରକାର କରନ୍ତି। କିନ୍ତୁ ଏଥର ଗୋଟିଏ ଦିନ ପାଇଁ, ଆଜି ତ ଯିଏ ଯାହାର ଘରକୁ ବୋଧ ହୁଏ ଫେରିଯିବେ, କାରଣ ବାତ୍ୟା ପ୍ରକୋପ କମିଯାଇଛି। କେତେକ ଅଞ୍ଚଳକୁ ଛାଡ଼ିଦେଲେ ପ୍ରାୟତଃ ଅଞ୍ଚଳ ସୁରକ୍ଷିତ ଅଛି, କିଛି ସ୍ପର୍ଶ କରିପାରିନି ବିଶେଷ ଭାବରେ। ଯୋଉ ଯୋଉ ଜାଗାରେ ବିଶେଷ ପ୍ରଭାବିତ ହେଇଛି ସେଇଠି ବାତ୍ୟା ଆଶ୍ରୟସ୍ଥଳ ଲୋକମାନେ ରହିପାରନ୍ତି କିଛି ଆଉ କିଛି ସମୟ ପାଇଁ, କିନ୍ତୁ ପ୍ରାୟତଃ ଜାଗାରୁ ଆଜି ଲୋକମାନେ ନିଜ ନିଜ ଘରକୁ ଚାଲିଯିବେ। କିନ୍ତୁ ଗୋଟିଏ ଦିନ ପାଇଁ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଥିଲେ ତାକୁ ଠିକଣା ଭାବରେ କେତେକ ଜାଗାରେ, ସବୁ ଜାଗାରେ ନୁହେଁ, କେତେକ ଜାଗାରୁ ସେମିତି ଅଭିଯୋଗ ଆସିଛି, କେତେକ ଜାଗାରେ ଯୋଉ ପୂରଣ କରିପାରିନାହାନ୍ତି, ସେଇଭଳି ଲୋକଙ୍କୁ ଯୋଉମାନେ ଦାୟିତ୍ୱରେ ଥିଲେ, ଯୋଉ ଅଫିସର ସେ ପଞ୍ଚାୟତ କି ବ୍ଲକର ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଚିହ୍ନଟ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସରକାରଙ୍କ ଦାୟିତ୍ୱ।
ଆଉ ଗୋଟିଏ ପ୍ରଶ୍ନ ଅଛି, ଚୁଡ଼ା ଦେଇଛନ୍ତି 200 ଗ୍ରାମ, ଏତେ ଚିନି ନାହିଁ, ଲୋକ ଖାଇବେ କେମିତି?
ନାଇଁ, ଯୋଉ କୋଉ କୋଉ ଜାଗାରେ ଏଇ ଯୋଉ ଅଭିଯୋଗ ଆସିଛି, ଯଦି ଏଭଳି ଅଭିଯୋଗର ସତ୍ୟତା ରହିଛି, ଏହା ଦୁର୍ଭାଗ୍ୟଜନକ। ଆଉ ରାଜ୍ୟ ସରକାର ତାକୁ ଯୋଉଠି ଚୁଡ଼ା ଦିଆଯାଉଛି, ସେ ଚୁଡ଼ା ସାଙ୍ଗରେ ଗୁଡ଼ କି ଚିନି ତ ଯାହାହେଲେ ଦବାକୁ ପଡ଼ିବ ନା। ଆପଣ ଚିନି ଗୁଡ଼ ନ ଦେଇକରି ଖାଲି ଚୁଡ଼ା ଦେଲେ ଲୋକ କଣ ଖାଇବେ? ଚୁଡ଼ା ଗୁଡ଼ ସହିତ ପାଣି ବ୍ୟବସ୍ଥା ମଧ୍ୟ ଆପଣ ସେଠି କରିବାର ଆବଶ୍ୟକତା ଅଛି ସେମାନଙ୍କ ପାଇଁ। ମନେକର ଦିନକରେ ଟଳିଗଲା ବୋଲି ସିନା, ଯଦି ଲମ୍ବା ସମୟ ଧରିକି ରହିଥାନ୍ତା, 4-5 ଦିନ ଏମିତି ବାତ୍ୟାର ପ୍ରକୋପ ରହିଥାନ୍ତା, ଭାଙ୍ଗି ଭୁଜି ଯାଇଥାନ୍ତା ଘର, ସେମାନେ ରହିଥାନ୍ତେ, ତାହେଲେ କେମିତି ବ୍ୟବସ୍ଥା କରିବେ? ଟଏଲେଟ ବ୍ୟବସ୍ଥା କରିବା ଥିଲା।
ଆଗରୁ ବହୁତ ବାତ୍ୟା ଓଡ଼ିଶା ସାମ୍ନା କରିଛି, କିନ୍ତୁ ଏ ବାତ୍ୟାକୁ ଏଭଳି ଭାବରେ ଗଣମାଧ୍ୟମ ଦେଖାଉଛନ୍ତି, ଗଣମାଧ୍ୟମ ଯୋଗୁଁ ଆଜି ଲୋକମାନେ ହରାସ।
ନାଇଁ, ଗଣମାଧ୍ୟମ, ମୋର ଗୋଟାଏ ଅନୁରୋଧ ସମସ୍ତଙ୍କୁ ଯେ ବାତ୍ୟା ସମ୍ପର୍କରେ ଆମେ ସମସ୍ତଙ୍କୁ ସଚେତନ କରିବା। ଯୋଉଟା ପାଣିପାଗ ବିଭାଗ ଯୋଉ ବାର୍ତ୍ତା ଦଉଛି ଲୋକମାନଙ୍କୁ ପହଞ୍ଚେଇବା ପାଇଁ, ସେଇ ତଥ୍ୟକୁ ଆମେ ପହଞ୍ଚେଇବା। ଅଯଥା ଭୟଭୀତ କଲା ଭଳି ଶବ୍ଦ ପ୍ରୟୋଗ କରିକି ଲୋକଙ୍କୁ ଭୟଭୀତ କରିବା ନଥିଲା। କେତେକ ଗଣମାଧ୍ୟମରେ ଏଭଳି ଶବ୍ଦ ପ୍ରୟୋଗ କରିକି ଏଭଳି ଛାନିଆ କଲା ଭଳି କଥାବାର୍ତ୍ତା କରାଯାଇଛି, ଯାହାକୁ କି ଲୋକମାନେ ବି ସମାଲୋଚନା କରୁଛନ୍ତି ଏବେ। ତେଣୁ ମୋର ଗୋଟେ ଅନୁରୋଧ, ଆମେ ଯେତେବେଳେ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ କରୁଛେ, ଆମ ଆଚରଣ, ଆମ ଉଚ୍ଚାରଣ, ଆମ ଶବ୍ଦର ପ୍ରୟୋଗ ମଧ୍ୟ ସେ ଅନୁରୂପ ଭାବରେ ହେବା ଦରକାର, ଯୋଉଥିରେ ଲୋକଟିଏ ଲଢ଼ିବାକୁ ସାହସ ପାଇବ, ଲଢ଼ିବା ପୂର୍ବରୁ ଛାନିଆ ହେଇକି ଯେମିତି ଘରେ ନ ବସିଯିବ। ଆମେ ସେମିତି ଗଣମାଧ୍ୟମର ଦାୟିତ୍ୱ ସେଇଟା ନୁହଁ। ଯୋଉ କହୁଛନ୍ତି ଯଦି କିଛି ଗଣମାଧ୍ୟମ ସେଭଳି ଭାବରେ କରିଛନ୍ତି, ଏହା ଦୁର୍ଭାଗ୍ୟଜନକ। ଏଭଳି ଭବିଷ୍ୟତରେ ଆଉ ତ ବାତ୍ୟା ବନ୍ୟା ତ ଓଡ଼ିଶାର ଚିର ସହଚର। ଏବେ ଜ୍ୟୋତିଷ କହିଲେଣି ଆଉ ଆର ମାସରେ 5 ତାରିଖ ଆଡ଼କୁ କଣ ଗୋଟେ ଆସିବ ବୋଲି ଜ୍ୟୋତିଷ ମାନେ କହିଲେଣି। ତେଣୁ ଆମର ବନ୍ୟା ବାତ୍ୟା ଚିର ସହଚର। ତେଣୁ ଆମେ ଗଣମାଧ୍ୟମ ମଧ୍ୟ ଆମେ ଆମ ଆଚରଣ ଉଚ୍ଚାରଣରେ ସେଭଳି କିଛି ଶବ୍ଦ ପ୍ରୟୋଗ କରିବା ନାହିଁ, ଯୋଉଥିରେ କି ଲୋକମାନେ ପ୍ରସ୍ତୁତ ହେବା ପାଇଁ ମାନସିକତା ଦୃଢ଼ କରିବା ପରିବର୍ତ୍ତେ ଭୟଭୀତ ହେଇଯିବେ। ଆଜି ଏଇ ଘଟଣାରୁ ଆମେ ଶିଖିବା କଥା। ଦେଖନ୍ତୁ, ବାତ୍ୟା ଆସିଲା, ପ୍ରକୋପ ଥିଲା ବୋଲି ପ୍ରଥମରୁ କହିଛନ୍ତି, ପାଣିପାଗ ବିଶେଷଜ୍ଞମାନେ ବି କହିଛନ୍ତି ତୀବ୍ରତା ରହିବ। କିନ୍ତୁ ସୌଭାଗ୍ୟ ଆମର ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଭଳି କିଛି ଅଘଟଣ ଆମେ ବିଶେଷ ଘଟିଲା ନାହିଁ। ଯୋଉ 14ଟା ଜିଲ୍ଲାକୁ ଆମେ ପ୍ରଭାବିତ ଜିଲ୍ଲା ଭାବରେ କୁହାଯାଉଥିଲା, ହଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ଭଦ୍ରକ ଜିଲ୍ଲା, ସେ କିଛି ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯୋଉ ପାଖାପାଖି ତାର ଲ୍ୟାଣ୍ଡଫଲ୍ କରିଥିଲା, ସେଠି କ୍ଷୟକ୍ଷତି କିଛି ହେଇଛି ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ସବୁ ଅଞ୍ଚଳକୁ ଭଗବାନ ସୁରକ୍ଷିତ ରଖିଛନ୍ତି, ସେ ଦାନା ଦାଉରୁ ସମସ୍ତେ ବଞ୍ଚି ଯାଇଛନ୍ତି, ନିରାପଦ ଅଛନ୍ତି। ତେଣୁ ଯଦି ଲମ୍ବା ବିପର୍ଯ୍ୟୟ ଗୋଟେ ହେଇଥାନ୍ତା, ଆମେ କ'ଣ କରିଥାନ୍ତେ? ତେଣୁ ସରକାରଙ୍କୁ ଏଥିରୁ ବି ଶିଖିବାର ଅଛି, ଗଣମାଧ୍ୟମକୁ ବି ଶିଖିବାର ଅଛି। ହଁ, ଆମେ ସମସ୍ତେ ଲୋକମାନେ ବି ସଚେତନ ହେବା ଦରକାର। ଗଣମାଧ୍ୟମ ଯାହା କହୁଛି କହୁ, ଗଣମାଧ୍ୟମର ଆମେ ଦେଖି ଭଲ ଜିନିଷଟା, ଯେମିତି ଗୋଟେ କ୍ଷୀର ପାଣିକୁ ଅଲଗା କରିଦିଏ, ତାର କ୍ଷୀରକୁ ଅଲଗା କରାଯାଇପାରେ ଗୋଟେ, ସେଇଭଳି ଭାବରେ ଆମେ ଭଲ ଜିନିଷ ଗୁଡ଼ିକୁ ଗଣମାଧ୍ୟମରୁ ନେବା। ଯେଉଁ ଅବାଞ୍ଛିତ ଜିନିଷ ଯଦି କେହି ପ୍ରଚାର କରୁଛନ୍ତି, ତାକୁ ଆମେ ଗୁରୁତ୍ୱ ଦେବାନି। ଆମେ ଆମ ଜୀବନକୁ କେମିତି ସୁରକ୍ଷିତ ରଖିବା, ସେଥିପ୍ରତି ଆମେ ସଚେତନତାର ସହ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା।